ଆଜି ମୁଁ ଭେଜ୍ ବିରିୟାନୀ ବନେଇ ଯାଉଛି। ମୁଁ ରାଇସ୍କୁ ତାକୁ ବଏଲ୍ କରିକିନା ରଖିଛି ପ୍ରଥମରୁ। ସାମଗ୍ରୀ ମୁଁ ନେଇଛି, ବିନ୍କୁ ମୁଁ ଛୋଟ ଛୋଟ କାଟି ନେଇଛି, ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ ନେଇ ତାକୁ କାଟି ନେଇଛି, ଆଉ ହେଲା ପୋଦିନା ପତ୍ର, ଧନିଆ ପତ୍ର ତାକୁ କାଟି ନେଇଛି ଧୋଇ ଦେଇକି, ଆଉ ହେଲା ଗୋଟେ ଗାଜର ତାକୁ କାଟି ନେଇଛି, ଆଉ ଅଦା ରସୁଣ ପେଷ୍ଟ କରିନେଇଛି, ଆଉ ହେଲା ମୁଁ ଷ୍ଟାର୍ ନେଇଛି କିଛି, ଆଉ ହେଲା ଇଏ ତେଲ, ରିଫାଇନ୍ ତେଲ, ଆଉ ଘିଅ, ଆଉ କିଛି ମୁଁ ଗୁଜୁରାତି ନେଇଛି, ଆଉ ଲଙ୍କା ଗୁଣ୍ଡ ଏଥିରେ ଅଛି, ଆଉ ହେଲା ଗୋଲମରିଚ ଗୁଣ୍ଡ ଏଥିରେ ଅଛି, ଆଉ ଲବଙ୍ଗ, ଚିକେନ୍ ମସଲା, ଜିରା ପାଉଡ଼ର, ବିରିୟାନୀ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମ କଢ଼େଇ ଗରମ ହେଲାଣି, ଆମେ ଏଥିରେ ତେଲ ଦେବା। ବିରିୟାନୀ ଟିକେ ଅଧ ତେଲ ଟିକେ ଅଧିକା ଲାଗେ, ସେଥି ମୁଁ ଅଧ କପ୍ ଦେଇଛି ଚା କପ୍ରେ। ଏବେ ଆମେ ଫ୍ରାଏ କରିବା। ଏବେ ଆମେ ବିନ୍ସକୁ ଫ୍ରାଏ କରିନେବା। ବିନ୍ସ ଫ୍ରାଏ ହେଇଗଲା ପରେ ଆମେ ଗାଜରକୁ ଫ୍ରାଏ କରିନେବା। ଏବେ ଆମ ବିନ୍ସ ହେଇଗଲାଣି, କାଢ଼ି ନେବା। ଏବେ ଆମେ ଗାଜର ପକାଇବା। ଏବେ ଆମ ଗାଜର ବି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଆମେ ଷ୍ଟାର୍ ପକାଇବା। ତେଜପତ୍ର କହିବାକୁ ଭୁଲିଯାଇଥିଲି, ଏବେ ଆମେ ତେଜପତ୍ର ଦେବା, କିଛି ଲବଙ୍ଗ ଦେବା ଏଥିରେ। ଏବେ ଗୁଜୁରାତି ଆଡ଼୍ କରିବା। ଏବେ ଆମେ ପିଆଜ ପକାଇବା। କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ବନ୍ଧାକୋବି ପକାଇବା। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଏବେ ଅଦା ରସୁଣ ପେଷ୍ଟକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ଆମେ ଏଥିରେ ପକାଇବା ଟମାଟୋ। ଏବେ ଆମେ ଏଥିରେ ଗାଜରକୁ ଆଉ ବିନ୍ସ ପକାଇ ନେବା, ଫ୍ରାଏ କରି ରଖିଥିଲି। ଏବେ ଆମେ ପୋଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେବା। ଏବେ ଆମେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ଚିକେନ୍ ମସଲା ମୁଁ ଏବେ ଦେଉଛି, ଜିରା ପାଉଡ଼ର, ବିରିୟାନୀ ମସଲା, ବିରିୟାନୀ ଟିକେ ଅଧିକା ଦେବେ। ଏବେ ମିଶାଇ ନେବା। ଏବେ ଆମେ ଗୋଲମରିଚ ଗୁଣ୍ଡ ଦେବା ଏଥିରେ। ଏବେ ଇଏ ସବୁ ହେଇଗଲାଣି, ଆମେ ଏଥିରେ ରାଇସ୍ ପକାଇବା। ଏବେ ଆମେ ସବୁ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ଘିଅ ଦେବା, 2 ଚାମଚ ନେଇଛି। ଏବେ ଭଲସେ ମୁଁ ମିଶାଇ ନେଇଛି। ଏବେ ଆମ ବିରିୟାନୀ ହେଇଗଲାଣି। ଏବେ ବିରିୟାନୀ ହେଇଗଲାଣି, ଆମେ ଏବେ ପ୍ଲେଟ୍ କାଢ଼ି ନେବା।
ବିରିୟାନୀ ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର ସଜେଇ ନେବା। ଏବେ ବିରିୟାନୀ ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭୁଲିବେନି। ରହିଲି, ନମସ୍କାର।